ସକାଳର ଚା ସହ ଅଣ୍ଡା ଖାଇବା ଉଚିତ ନୁହେଁ। ଆପଣ ଯେବେ ବି ଚା ପିଅନ୍ତୁ, ସେଥିରେ ଅଣ୍ଡା କେବେ ହେଲେ ଖାଆନ୍ତୁ ନାହିଁ। ଅଧିକାଂଶ ଲୋକ ଜଳଖିଆରେ ସିଝା ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଏଥିରୁ ବିରତ ରହିବାକୁ ପଡ଼ିବ। କଞ୍ଚା ପିଆଜ ଖାଇବା ମଧ୍ୟ ବନ୍ଦ କରିବା ଉଚିତ। ଚା ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା ଅନେକ କ୍ଷତି ହୋଇପାରେ। ଚା ଏବଂ କଞ୍ଚା ପିଆଜ ମିଶିଲେ ପେଟରେ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଆଦି ବଢ଼ିଥାଏ। ଏହାଦ୍ୱାରା ଖାଦ୍ୟର ହଜମ ପ୍ରକ୍ରିୟାରେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଯଦି ଆପଣ ଚା ସହିତ ଥଣ୍ଡା ପାଣି କିମ୍ବା ଥଣ୍ଡା ଜାତୀୟ ପାନୀୟ ଦ୍ରବ୍ୟ ପିଉଛନ୍ତି, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। କିଛି ଲୋକଙ୍କୁ ଚା ପିଇବା ସମୟରେ ଖଟା ଖାଦ୍ୟ ଖାଇବା ପାଇଁ ଭଲ ଲାଗେ। ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କୁ ଏସିଡିଟି, ପାଚନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ହୋଇପାରେ। ଯେବେ ବି ଆପଣ ଚା ପିଉଛନ୍ତି, ଏହା ସହିତ ସାଲାଡ ଖାଇବାରୁ ନିବୃତ୍ତ ରୁହନ୍ତୁ।